ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନୀତା। ଆପଣମାନଙ୍କୁ ମୋ ରେସିପି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ବନେଇବା ଏକ ଅତି ସ୍ୱାଦିଷ୍ଟ ଓ ମଜାଦାର ଡିଶ୍ ଚିକେନ୍ ଚେଙ୍ଗେଜି। ଏହି ରେସିପିଟି ଏତେ ଟେଷ୍ଟି ଯେ ଆପଣଙ୍କୁ ପରିବାରର ସମସ୍ତେ ଆଙ୍ଗୁଠି ଚାଟିବେ। ତେବେ ଚାଲନ୍ତୁ ଦେଖିବା କିପରି ବନେଇବେ ଏହି ଆମେଜିଂ ଡିଶ୍। ପ୍ରଥମେ ଚାଲନ୍ତୁ ଦେଖିନେବା ଏହି ରେସିପି ପାଇଁ ଦରକାର ସାମଗ୍ରୀ। ଆମକୁ ଲାଗିବ 500 ଗ୍ରାମ ଚିକେନ୍, ଏକ ବଡ଼ ଚାମଚ ଅଦା ରସୁଣ ପେଷ୍ଟ, ଏକ ଚାମଚ ଜିରା ପାଉଡର, ହଳଦୀ ପାଉଡର, ଲଙ୍କା ପାଉଡର, ଲୁଣ ଆଉ ଟିକିଏ ଲେମ୍ବୁ ରସ। ଏହା ସବୁ ଘରେ ସାଧାରଣତଃ ମିଳିଯାଏ, ତେଣୁ କୌଣସି ଟେନସନ୍ ନାହିଁ। ଆଉ ହଁ, ଗ୍ରେଭି ପାଇଁ ଆମକୁ ଲାଗିବ କଟା ପିଆଜ, ଟମାଟୋ ପେଷ୍ଟ ଆଉ ଟିକିଏ ପାଣି। ବର୍ତ୍ତମାନ ଆସନ୍ତୁ କୁକିଂ ପ୍ରୋସେସକୁ। ସବୁଠାରୁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏକ ବାଉଲରେ ଚିକେନ୍ ପିସେସ୍ ନେଇ ସେଥିରେ ଅଦା ରସୁଣ ପେଷ୍ଟ, ଜିରା ପାଉଡର, ହଳଦୀ ପାଉଡର, ଲଙ୍କା ପାଉଡର, ଲୁଣ ଆଉ ଲେମ୍ବୁ ରସ ମିଶାଇ ଭଲ ଭାବରେ ମିକ୍ସ କରନ୍ତୁ। ଏବେ ଏହାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିବାକୁ ଛାଡ଼ି ଦିଅନ୍ତୁ। ଏହି ଟାଇମ୍ରେ ଚିକେନ୍ ସବୁ ସ୍ପାଇସେସ୍ର ଫ୍ଲେଭର ଏବଜର୍ବ କରିବ ଆଉ ଅଧିକ ଟେଷ୍ଟି ହେବ। ମ୍ୟାରିନେସନ୍ ହୋଇଗଲା ପରେ ଏକ ପ୍ୟାନ୍ରେ ଅଏଲ୍ ଗରମ କରି ଚିକେନ୍ ପିସେସ୍ ଗୁଡ଼ିକୁ ଫ୍ରାଏ କରନ୍ତୁ। ମିଡିୟମ୍ ହିଟ୍ରେ ଭଲ ଭାବରେ ଫ୍ରାଏ କରନ୍ତୁ, ଯେ ପର୍ଯ୍ୟନ୍ତ ଚିକେନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇନଯାଏ। ଏହା ପ୍ରାୟ 5 ଟୁ 7 ମିନିଟ୍ ଲାଗିବ। ଚିକେନ୍ ଗୋଲ୍ଡେନ୍ କଲର୍ ହେଲା ପରେ ପ୍ଲେଟ୍କୁ କାଢ଼ି ରଖିଦିଅନ୍ତୁ। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏବେ ଆସିବା ଗ୍ରେଭି ପ୍ରିପାରେସନ୍। ସେହି ସେମ୍ ପ୍ୟାନ୍ରେ କଟା ପିଆଜଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ସଟେ କରନ୍ତୁ। ପିଆଜ ଗୋଲ୍ଡେନ୍ ହେଲା ପରେ ସେଥିରେ ହଳଦୀ ପାଉଡର, ଲଙ୍କା ପାଉଡର ଆଉ ଜିରା ପାଉଡର ମିଶାଇ ଦିଅନ୍ତୁ। ଏହା ସବୁ ଭଲ ଭାବରେ ମିକ୍ସ ହେବା ପାଇଁ 2 ମିନିଟ୍ କୁକ୍ କରନ୍ତୁ। ଏବେ ଟମାଟୋ ପେଷ୍ଟ ଆଡ୍ କରି ଆଉ ଟିକେ କୁକ୍ କରନ୍ତୁ। ଯଦି ଗ୍ରେଭି ଟିକେ ଥିକ୍ ଲାଗୁଛି, ତେବେ ଟିକେ ପାଣି ମିଶାଇ ଦିଅନ୍ତୁ। ଶେଷରେ ଆମର ଫ୍ରାଇଡ୍ ଚିକେନ୍ ପିସେସ୍ ଗୁଡ଼ିକୁ ଏହି ଗ୍ରେଭିରେ ଆଡ୍ କରି ଭଲ ଭାବରେ ମିକ୍ସ କରନ୍ତୁ। ସବୁକିଛି ଭଲ ଭାବରେ କମ୍ବାଇନ୍ ହେବା ପାଇଁ 3 ଟୁ 4 ମିନିଟ୍ କୁକ୍ କରନ୍ତୁ। ଦେଖନ୍ତୁ, କେତେ ୱଣ୍ଡରଫୁଲ୍ ଆରୋମା ଆସୁଛି। ଏହି ଆରୋମା ଶୁଙ୍ଘିଲେ ହିଁ ମନ ଖୁସି ହୋଇଯାଏ।
ବାସ୍ ଫ୍ରେଣ୍ଡସ୍, ଆମର ଡେଲିସିୟସ୍ ଚିକେନ୍ ଚଙ୍ଗେଜି ରେଡି। ଦେଖନ୍ତୁ, କେତେ ବ୍ୟୁଟିଫୁଲ୍ କଲର୍ ଆଉ କେତେ ଆପେଟାଇଜିଂ ଦେଖାଯାଉଛି। ଏହାକୁ ଗରମ ଗରମ ରାଇସ୍ କିମ୍ବା ରୋଟି ସହିତ ସର୍ଭ କରନ୍ତୁ। ମୁଁ ଗ୍ୟାରେଣ୍ଟି କରୁଛି ଯେ ଆପଣଙ୍କ ପରିବାରର ସମସ୍ତେ ଏହି ଡିଶ୍କୁ ବହୁତ ପସନ୍ଦ କରିବେ। ଆଜିର ରେସିପି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣଙ୍କର କୌଣସି ଫେଭରେଟ୍ ରେସିପି ଅଛି, ତେବେ ସେହା ମଧ୍ୟ ସେୟାର କରନ୍ତୁ। ଆଗାମୀ ଭିଡିଓରେ ଆଉ ଏକ ଟେଷ୍ଟି ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ଭଲ ଖାଆନ୍ତୁ। ଧନ୍ୟବାଦ।